ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆର୍ସି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ ନନଭେଜ୍ର ଆଇଟମ୍ ରଖିଛି ମଟନ୍। ସେଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଆପଣମାନଙ୍କୁ ମୁଁ ସେଇଟା ଦେଖାଉଛି।
ପାଇଁ ମୁଁ ଦୁଇଟି ଆଳୁ ନେଇଛି। ଆଳୁକୁ ଭଲ ଭାବେ ଧୋଇ ଦେଇଛି, ତାର ଚୋପା ଛଡ଼େଇବିନି। ଆଳୁର ଚୋପା ରହିଲେ ତରକାରୀଟା ଟେଷ୍ଟ ଲାଗେ। ଏବେ ମୁଁ ତାକୁ କାଟି ଦେଉଛି। କଢ଼ାଟିକୁ ଗରମ କରିଦେଇଛି, ସେଥିରେ 2 ଚାମଚ ତେଲ ଦେଇଦେଇଛି। ଏବେ ମୁଁ ସେଥିରେ ଆଳୁକୁ ଭାଜିଦେବି। ଆଳୁରେ ଲୁଣ ଆଉ ହଳଦୀ ଦେଇଦେଉଛି। ଆଳୁଟିକୁ ମୁଁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ବ୍ରାଉନ୍ ତ ଅଳ୍ପ ଅଳ୍ପ ହେଇଗଲାଣି, ଆଉ ଟିକେ ଜଷ୍ଟ ହେଇଯିବ ଆଳୁ। ଆଳୁ ହେଇଗଲାଣି, ମୁଁ ତାକୁ ଏବେ ପ୍ଲେଟ୍କୁ କାଢ଼ି ଦେଉଛି। ମଟନ୍ ପାଇଁ ମୁଁ ଟମାଟୋ କାଟି ଦେଇଛି, 2ଟା ଟମାଟୋ, ଆଉ ପିଆଜ 3ଟା କାଟି ଦେଇଛି, କଞ୍ଚା ଲଙ୍କା କିଛି କାଟି ଦେଇଛି। ମଟନ୍କୁ ମୁଁ ଲୁଣ, ହଳଦୀ ଆଉ ପିଆଜ, ସୋରିଷ ତେଲ, ଅଦା ରସୁଣ ପେଷ୍ଟ ପକାଇକି ଗୋଳେଇକି ଘଣ୍ଟାଟେ ରଖିଦେଇଥିଲି, ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଦେଇଥିଲି। ମଟନ୍ ପାଇଁ ମୁଁ ମସଲା ନେଇଛି ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଧନିଆ, ଗୋଟା ଜିରା। ତାକୁ ନେଇ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ କିଛି ଗୋଲମରିଚକୁ ଗୁଣ୍ଡ କରିଦେଇଛି। ତେଲ ତାତିଗଲାଣି, ମୁଁ ସେଥିରେ ଗୋଟା ମସଲାକୁ ପକାଇଦେବି। ତେଜପତ୍ର, ଡାଲଚିନି, ଲବଙ୍ଗ, ବଡ଼ ଅଳେଇଚ, ସାହି ଜିରା। ଏବେ ତାକୁ ଧିମା ଆଞ୍ଚରେ ତାକୁ ଟିକେ ଫ୍ରାଏ କରିବି। ଏବେ ମୁଁ ସେଥିରେ ପିଆଜ ପକାଇଦେବି। ପିଆଜ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ତାକୁ ମୁଁ ଫ୍ରାଏ କରିବି। ପିଆଜ ଏବେ ନାଲି ପଡ଼ିଗଲାଣି। ଏବେ ସେଥିରେ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେଇଦେବି। ଏବେ ସେଥିରେ ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଏବେ ମୁଁ ସେଥିରେ ଟମାଟୋ ଆଉ କଞ୍ଚା ଲଙ୍କାକୁ ପକାଇଦେବି। ଏବେ ମୁଁ ସେଥିରେ ଟିକେ ହାଲକା ପାଣି ଦେଇଦେବି। ସେଥିରେ ହଳଦୀ, ଧନିଆ ଗୁଣ୍ଡ, ମିଟ୍ ମସଲା, ଲୁଣ, ଏବେ ୟାକୁ ମୁଁ ଭଲସେ ଗୋଳେଇ ଦେଇଛି, ଗୋଳେଇ ଦେବି। ଗୋଳେଇ ଦେଇ ସାରିଲା ପରେ ୟାକୁ ଢାଙ୍କୁଣୀ ଦେଇକି ଛାଡ଼ିଦେବି। ମସଲାଟା ଭଲ ଭାବେ ସିଝିଯିବ। ଏବେ ମୁଁ ଘୋଡ଼ଣୀଟିକୁ ଦେଇଦେବି ଆଉ ଗ୍ୟାସ୍ ଫ୍ଲେମ୍ଟାକୁ ସିମ୍ କରିଦେଉଛି। ଏବେ ମୁଁ ଘୋଡ଼ଣୀଟିକୁ ଖୋଲିଦେବି। ଦେଖିପାରୁଥିବେ, ମସଲାଟି ଭଲ ଭାବେ ସିଝିଗଲାଣି। ଏବେ ମୁଁ ମଟନକୁ ଆ ଭିତରେ ପକାଇଦେବି। ମଟନକୁ ମୁଁ ଏବେ ପକାଇ ଦେଉଛି। ମଟନକୁ ଗୋଳେଇ ଦେବା ମସଲା ସହ।
ଭଲ ଭାବରେ। ଏବେ ସେଥିରେ ମୁଁ ଘୋଡ଼ଣୀଟିକୁ ଦେଇଦେବି ଆଉ ହାଇ ଫ୍ଲେମ୍ରେ ଛାଡ଼ିଦେବି। ମୁଁ ଘୋଡ଼ଣୀଟିକୁ ଖୋଲି ଦେଉଛି। ଏବେ ମୁଁ ସେଥିରେ ଟିକେ ଚିନି ପକାଇଦେବି। ଚିନି ପକାଇଦେଲେ ମଟନ୍ର ଟିକେ ଟେଷ୍ଟ ଭଲ ଆସିବ ଆଉ ମଟନ୍ଟା ଭଲ ଭାବେ ସିଝିଯିବ। ୟାକୁ ମୁଁ ଆଉ ଥରେ ଘୋଡ଼ଣୀ ଦେଇକି ହାଇ ଫ୍ଲେମ୍ରେ ହିଁ ଛାଡ଼ିଦେବି। 5 ମିନିଟ୍ ହେଇଗଲାଣି। ଏବେ ମୁଁ ଘୋଡ଼ଣୀଟିକୁ ଖୋଲି ଦେଉଛି। ଏବେ ସେଥିରେ ମୁଁ ଗୋଲମରିଚ ଯେଉଁ ଗୁଣ୍ଡ କରିଥିଲି, ସେଇଟା ପକାଇଦେବି। ଗୋଲମରିଚ ଟେଷ୍ଟ ପକାଇଦେଲେ ଭଲ ଟେଷ୍ଟ ଆସିବ। ଶୁଖିଲା ଲଙ୍କା ସେଥିପାଇଁ ମୁଁ କମ୍ ଦେଇଛି। ମଟନ୍ରେ ତ ଏତେ ପାଣି ବାହାରୁ ନାହିଁ, କାହିଁକିନା ସେ ଭଲ ମଟନ୍ ଦେଇଛି ଜଣାପଡ଼ୁଛି। ଏବେ ମୁଁ ସେଥିରେ ଟିକେ ପାଣି ଦେଇକି କଷିବି ମଟନ୍ ଭଲସେ ସିଝିବା ପାଇଁ। ମୁଁ ପାଣି ଦେଇଦେଉଛି ଅଳ୍ପ। ଏବେ ତାର ଘୋଡ଼ଣୀଟାକୁ ଦେଇଦେବି। ଏବେ ମୁଁ ଆଉ ଥରେ ଘୋଡ଼ଣୀଟିକୁ ଦେଇଦେଉଛି। 10 ମିନିଟ୍ ହେଇଗଲାଣି। ମୁଁ ଏବେ ଘୋଡ଼ଣୀଟା କାଢ଼ି ଦେଇକି ଦେଖୁଛି ମଟନ୍ କେତେ ସିଝିଲା। ମଟନ୍ ସିଝିଗଲାଣି। ଏବେ ମୁଁ ସେଥିରେ ଡାଲଚିନି ଗୁଣ୍ଡକୁ ପକାଇଦେବି। ଏବେ ୟାକୁ ଭଲ ଭାବରେ କଷିଦେବି। ପାଣି ଯାହା ମୁଁ ଦେଇଥିଲି ସିଝିବା ପାଇଁ ମଟନ୍କୁ, ସେଟା ଯେମିତି ପୁରା ଶୁଖା ହେଇଯିବ। ତାପରେ ମୁଁ କସ୍ତୁରୀ ମେଥି ଗୁଣ୍ଡକୁ ପକାଇବି। ଏବେ ମୁଁ ଏଥିରେ କସ୍ତୁରୀ ମେଥି ପତ୍ରକୁ ଗୁଣ୍ଡ କରି ପକାଇଦେବି। ଏବେ ମୁଁ ସେଥିରେ ପାଣି ଗରମ କରିଥିଲି, ପାଣିକୁ ଦେଇଦେବି। ମଟନରେ ଗରମ ପାଣି ଦେଲେ ଭଲ ଲାଗେ, ତରକାରୀ ଟେଷ୍ଟ ଲାଗିବ। ଥଣ୍ଡା ପାଣି ଦେଲେ ତରକାରୀ ଏତେ ଟେଷ୍ଟ ଆସିବନି। ଏଥିରେ ମୁଁ ଘୋଡ଼ଣୀ ଦେଇଦେଉଛି। ମଟନଟା ଭଲ ଭାବେ ସିଝିକି ଝୋଳ ସହିତ ସେଟ୍ ହେଇଗଲା ପରେ ମୁଁ ଯାଇକି ଆଳୁକୁ ପକାଇବି। 15 ମିନିଟ୍ ହେଇଗଲାଣି ବି। ମୁଁ ଏବେ ଘୋଡ଼ଣୀଟିକୁ ଖୋଲି ଦେଉଛି। ଏବେ ମୁଁ ଆଳୁ ପକାଇଦେବି ସେଥିରେ। ଏବେ ଲାଷ୍ଟରେ ମୁଁ ଆଉ ଟିକେ ମିଟ୍ ମସଲାକୁ ପକାଇଦେବି। ଏବେ ମୁଁ ସେଥିରେ ଧନିଆ ପତ୍ର କାଟିକି ପକାଇଦେବି। ଏବେ ମୁଁ ଶେଷରେ ଗରମ ମସଲା ଗୁଣ୍ଡକୁ ପକାଇ ଦେଉଛି।